ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। କାହିଁକି କ୍ଷମା ମାଗିଲା ୟୁକ୍ରେନ୍? ସମୁଦ୍ରରେ ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଡାକି ଆଣିଥିଲା ଆଉ ଏକ ଯୁଦ୍ଧର ଆହ୍ୱାନ। କାସ୍ପିଆନ ସମୁଦ୍ରରେ ଇରାନର ଏକ ବାଣିଜ୍ୟିକ ଜାହାଜ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ଜୁଲାଇ 26 ତାରିଖରେ ହୋଇଥିବା ଏ ଡ୍ରୋନ୍ ଆକ୍ରମଣ ନେଇ ୟୁକ୍ରେନ୍ ନିଜର ଭୁଲ ସ୍ୱୀକାର କରିଛି। କିଭ୍ କହିଛି, ଏ ଆକ୍ରମଣ ଭୁଲରେ ହୋଇଛି, କିନ୍ତୁ ୟୁକ୍ରେନର ଏଭଳି ବାର୍ତ୍ତାକୁ ତେହେରାନ ଭରସା କରିପାରୁନାହିଁ। ଇରାନ ଦାବି ହେଲା, ଆମ ପାଖରେ ପ୍ରମାଣ ରହିଛି, ପ୍ରମାଣ କହୁଛି ଆକ୍ରମଣ ଜାଣିଶୁଣି କରାଯାଇଛି। ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କ ବରିଷ୍ଠ ସୈନ୍ୟ ପରାମର୍ଶଦାତା କହିଛନ୍ତି, ୟୁକ୍ରେନର ତିନୋଟି ଠିକଣା ଉପରେ ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି ରହିଥିଲା, କିନ୍ତୁ ୟୁକ୍ରେନ ସରକାର କଥିତ ଭାବରେ କ୍ଷମା ମାଗିବାରୁ ଅପରେସନ ବାତିଲ କଲୁ। ଇରାନ ୟୁକ୍ରେନର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିଛି। ଏଥିସହ ଇରାନ ସ୍ପଷ୍ଟ ଚେତାବନୀ ଦେଇ କହିଛି, ଏଥିପାଇଁ ୟୁକ୍ରେନକୁ ଦାୟୀ କରି ଜରୁରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଏକ ନୂଆ ମୂର୍ଚ୍ଛାର ଆଉ ଏକ ଯୁଦ୍ଧର ଆହ୍ୱାନ ଦେଉଛି। ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବଘାଇ ସୋମବାର କହିଛନ୍ତି, ଇରାନ ଏବେ ଦେଖିବାକୁ ଚାହୁଁଛି ଯେ କାସ୍ପିଆନ ସମୁଦ୍ରରେ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଦାବି ସମର୍ଥନରେ କ'ଣ ପଦକ୍ଷେପ ନେଉଛି। ଏଥିସହ ବଘାଇ କହିଛନ୍ତି, ଆକ୍ରମଣ ପରେ ଦୁଇ ଦେଶର ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପରେ ଇରାନ ସନ୍ତୁଷ୍ଟ ନୁହେଁ। ୟୁକ୍ରେନ ଏହି ଆକ୍ରମଣ ଜାଣିଶୁଣି କରିନଥିବା କଥା କହୁଥିବା ବେଳେ ଆକ୍ରମଣ ଜାଣିଶୁଣି କରାଯାଇଥିବା ଆମ ପାଖରେ ପ୍ରମାଣ ରହିଛି, ଯେଉଁଥିରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସାର୍ବଜନୀନ ମନ୍ତବ୍ୟ ରହିଛି, ଯାହା ସୂଚାଉଛି ଆକ୍ରମଣ ଜାଣିଶୁଣି କରାଯାଇଛି। ଆଇଆରଜିସିର ପୂର୍ବ କମାଣ୍ଡର ମେଜର ଜେନେରାଲ ମୋହସେନ ରେଜାଇ କହିଛନ୍ତି, ୟୁକ୍ରେନର ତିନୋଟି ଠିକଣାରେ ଆକ୍ରମଣ ପାଇଁ ଆମେ ପ୍ରସ୍ତୁତ ହୋଇସାରିଥିଲୁ, କିନ୍ତୁ କିଭ୍ ଆକ୍ରମଣକୁ ଭୁଲ ମାନିବାରୁ ଇରାନ ଜବାବୀ କାର୍ଯ୍ୟାନୁଷ୍ଠାନ ରୋକିଦେଇଛି। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।